ଜାଣିଛନ୍ତି, ପ୍ରାୟ ପ୍ରତିଦିନ କେହି ନା କେହି ମୋତେ ଏହି ପ୍ରଶ୍ନ ପଚାରନ୍ତି, ଭାଇ, ୟୁଟ୍ୟୁବରୁ ମାସକୁ କେତେ ଟଙ୍କା କମାଉଛ? ସତ କହିବି? ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା। କିନ୍ତୁ ସେ କଥା ଜାଣିବା ପୂର୍ବରୁ ଏହି ଭିଡ଼ିଓର ଉଦ୍ଦେଶ୍ୟ କ'ଣ ତାହା ଆଗ ଜାଣିନେବା। ତାହେଲେ ହୁଏତ ଏହି ଭିଡ଼ିଓର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜାଣିପାରିବେ। କାରଣ ମୋ ଇନକମ୍ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର ଜର୍ଣ୍ଣି। ମୋତେ କିଛି ଲୋକ ୟୁଟ୍ୟୁବର ବୋଲି ଡାକନ୍ତି, ଆଉ କିଛି ଲୋକ ବ୍ଲଗର ଭାଇ କହିକି ଡାକନ୍ତି, ଆଉ କେହି ବିଶୁ ମହାରଣା, ଆଉ କେହି କେହି ବିଶୁ ବୋଲି ଡାକନ୍ତି। ଆଉ ସବୁଠାରୁ ମୋର ଫେଭରେଟ୍ ନେମ୍ ଜଗା ମହାରଣା। ମଜାର କଥା ହେଲା, ଏସବୁ ଗୁଡ଼ିକ ମୋର ପ୍ରକୃତ ନାଁ ନୁହଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଏସବୁ ମୋର ପ୍ରକୃତ ନାଁ ନୁହେଁ। କିଛି ଲୋକ ଭଲ ପାଇ ଡାକନ୍ତି, ଆଉ କିଛି ଲୋକ ମଜାକ ଉଡ଼େଇବା ପାଇଁ ଡାକନ୍ତି। ଆଉ ରାସ୍ତାରେ କୁହନ୍ତି, ଓଏ ୟୁଟ୍ୟୁବର, କ'ଣ ଆଜି ବ୍ଲଗ୍ କରିନୁ? ୟୁଟ୍ୟୁବ ପଇସା ଦଉଛି ତ? ଆଉ କିଛି ଲୋକ ପ୍ରଶ୍ନ କରନ୍ତି, ତୁମେ ଭିଡ଼ିଓ କେଉଁଥିରେ ଏଡ଼ିଟିଂ କରୁଛ, ମୋବାଇଲରେ ନା ଲ୍ୟାପଟପ୍ରେ? ପ୍ରଥମେ ଏହି କଥା ଶୁଣି ମୋତେ ବହୁତ ଖରାପ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ମୁଁ ବୁଝିପାରିଲି, କାରଣ ଲୋକଙ୍କ କାମ ହେଲା କହିବା। लोगों का काम है कहना, लोग कुछ तो कहेंगे। ତେଣୁ ମୁଁ ମୋ କାମ ବନ୍ଦ କରିବି କାହିଁକି? ଆଉ ଗୋଟେ ପ୍ରଶ୍ନ ଯାହା ଆପଣମାନେ ବହୁତ ପଚାରନ୍ତି, ଭାଇ, ତୁମେ ସବୁବେଳେ ଜଙ୍ଗଲକୁ ଯାଇକି କାହିଁ ଭିଡ଼ିଓ ସୁଟ୍ କରୁଛ? ସତ କହିବି, ଯଦି ମୋ ପାଖରେ ଗୋଟେ କମ୍ଫର୍ଟେବଲ୍ ପ୍ରାଇଭେଟ୍ ରୁମ୍ ଥାଆନ୍ତା, ହୁଏତ କେବେ ମୁଁ ଏହି ଜଙ୍ଗଲକୁ ଆସିନଥାନ୍ତି। କିନ୍ତୁ ନା ମୋ ପାଖରେ ଗୋଟେ କମ୍ଫର୍ଟେବଲ୍ ରୁମ୍ ଅଛି, ନା ସବୁବେଳେ ଘରେ ଶାନ୍ତ ପରିବେଶ ମିଳେ। ସେଥିପାଇଁ ଏଇ ଜଙ୍ଗଲ ହିଁ ମୋର ଷ୍ଟୁଡ଼ିଓ ହୋଇଗଲା। ଏଠାରେ କ୍ୟାମେରା ଅଛି, ମାଇକ୍ ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ଏଠି ମୁଁ ମନ ଖୋଲିକି କହିପାରୁଛି। ମୋର ଯାହା ଇଚ୍ଛା ମୁଁ ତାହା କହୁଛି। କିନ୍ତୁ ଆପଣ ହୁଏତ ଜାଣିନଥିବେ, ମୁଁ ଆରମ୍ଭରୁ ଏମିତି ଷ୍ଟୋରି ଟେଲିଂ ଭିଡ଼ିଓ ବନଉନଥିଲି। ହଁ, ଆପଣ ଠିକ୍ ଶୁଣିଲେ, ମୁଁ ଆଗରୁ ବ୍ଲଗିଂ କରୁଥିଲି। ମୋର ସ୍ୱପ୍ନ ଥିଲା ନୂଆ ନୂଆ ଜାଗା ଯିବି, ନୂଆ ନୂଆ ଜାଗା ବୁଲିବି, ନୂଆ ନୂଆ ଜାଗା ଦେଖେଇବି, ଆଉ କିଛି ନୂଆ ଶିଖିବି। କିନ୍ତୁ ସମୟ ପରେ ସମୟ ବିତିଲା, ମୁଁ ଆର୍ଥିକ ରୂପେ ଭାଙ୍ଗି ପଡ଼ିଲି, ମୋ ପକେଟ ଉପରେ ପ୍ରଭାବ ପଡ଼ିଲା। କିନ୍ତୁ ୟୁଟ୍ୟୁବରେ ୱାର୍ଲଡ ଫେମସ୍ ହେବା ମୋ ଜୀବନର ସ୍ୱପ୍ନ ଥିଲା, ଆଉ ସେହି ସ୍ୱପ୍ନକୁ ବଞ୍ଚାଇ ରଖିବା ପାଇଁ ପରିସ୍ଥିତି ବି ସାଥ ଦେବା ଦରକାର। ଆଉ ସେହିଠାରୁ ମୋ ଜୀବନର ପ୍ରକୃତ କାହାଣୀ ଆରମ୍ଭ ହେଲା।